ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଆଜି ମୁଁ ନେଇ ଆସିଛି ଖାସ୍ ଆପଣମାନଙ୍କ ପାଇଁ ମଟନ କରି ବା ଖାସି ମାଂସ ଆଳୁ ଝୋଳ, ପୁରା ଆମ ଓଡ଼ିଆ ଦେଶୀ ଷ୍ଟାଇଲରେ। ଉଷୁନା ଭାତ ଆଉ ଚକୁଳି ପିଠା ସହ ମାଂସ ଆଳୁ ଝୋଳ ପୁରା ଜମିଯିବ। ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରି ନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ରେସିପିର ନୋଟିଫିକେସନ୍ ଆପଣ ପାଇଯିବେ। ତାହେଲେ ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ 750 ଗ୍ରାମର ମଟନ ନେଇଛି ଆଉ ତାକୁ ପାଣିରେ ଭଲ ଭାବେ ଧୋଇ ନେଇଛି। ତାପରେ ଦେଖନ୍ତୁ, ମାଂସ ଆଣିଲା ବେଳେ ତା ସହିତ ଅଳ୍ପ ଚର୍ବି ଆଣିଥିବେ। ଏଇ ଚର୍ବିରୁ ଯେଉଁ ତେଲ ବାହାରିବ, ସେଥିରେ ମଟନ କୁକ୍ ହେଲେ ତାର ଟେଷ୍ଟଟା ଆକ୍ଚୁଆଲି ବହୁତ ଭଲ ଆସେ। ସେଥିରେ ଗୋଟେ ଚାମଚ ଲୁଣ ଦେଇଦେବା ଆଉ ହାଫ ଚାମଚ ହଳଦୀ ଦେଇଦେବା। ତାପରେ 2 ଚାମଚ ସୋରିଷ ତେଲ ଦେଇ ତାକୁ ଭଲ ଭାବେ ଗୋଳେଇ ନେବା। ଏଇ ଷ୍ଟେଜରେ ଆମେ ଏଥିରେ ଆଉ କିଛି ବି ମସଲା ଦେବାନି। କେବଳ ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି ତାକୁ ଭଲ କରି ଗୋଳେଇ ଦେଇ 10 ମିନିଟ୍ ପାଇଁ କଭର କରି ରଖିଦବା। ତା ଭିତରେ ମସଲା ରେଡି କରି ନେବା। ମୁଁ ଯେତିକି ମଟନ ନେଇଛି ତା ପାଇଁ 5ଟା ମିଡିୟମ ସାଇଜର ପିଆଜ ନେଇଛି। ଯଦି ବଡ଼ ସାଇଜର ପିଆଜ ନେଉଛନ୍ତି ତାହେଲେ 4ଟା ପିଆଜ ନେବେ, 750 ଗ୍ରାମ ମଟନ ପାଇଁ ସଫିସିଏଣ୍ଟ ରହିବ। ତାପରେ 3ଟା ବଡ଼ ସାଇଜର ରସୁଣ ନେଇଛି, ତାର ଚୋପାକୁ ଭଲ ଭାବେ ଛଡ଼େଇ ନେଇଛି ଆଉ 1.5 ଇଞ୍ଚର ଅଦା ନେଇଛି। ମୁଁ ଏଠି ଯେତିକି ମସଲା ନେଇଛି ସେଇଟା 750 ଗ୍ରାମ ମଟନ ପାଇଁ ନେଇଛି। ଆପଣ ଯଦି ଅଧିକ ମଟନ ନେବେ, ସେଇ ହିସାବରେ ମସଲାର କ୍ୱାଣ୍ଟିଟି ବଢେଇବେ। ଏଠି ଦେଖନ୍ତୁ, ପିଆଜକୁ ମୁଁ ପୁରା ପତଳା ପତଳା କରି ସ୍ଲାଇସ୍ କରି କାଟିକି ରଖିଛି। ତାପରେ ଗ୍ରାଇଣ୍ଡର ଜାରରେ ଅଦା ଆଉ ରସୁଣକୁ ଦେଇଦବା। ଯଦି ଆପଣଙ୍କ ପାଖରେ ଶିଳ ଅଛି ତାହେଲେ ମସଲାକୁ ଶିଳରେ ବାଟି ନିଅନ୍ତୁ, ଦେଖିବେ ମାଂସ ତରକାରୀର ଟେଷ୍ଟ ଆହୁରି ବଢିଆ ଆସିବ। ସେଥିରେ 2 ଛୋଟ ଚାମଚ ଧଣିଆ ଦେଇଦବା ଆଉ ଗୋଟେ ଛୋଟ ଚାମଚ ଜିରା ଦେଇଦବା। ଗୋଟା ଧଣିଆ, ଗୋଟା ଜିରା ବଦଳରେ ଗୁଣ୍ଡ ବି ୟୁଜ୍ କରିପାରିବେ, କିନ୍ତୁ ବେଟର ଟେଷ୍ଟ ଆସିବ ଏହାକୁ ଗୋଟା ୟୁଜ୍ କଲେ। ସେଥିରେ 3ଟି ଶୁଖିଲା ଲଙ୍କା ଦେଇଦେଇଛି, କିନ୍ତୁ ଆପଣ ରାଗ ଅନୁସାରେ ଲଙ୍କା କମ ବେଶୀ ଦେଇପାରିବେ। ଏବେ ସେଥିରେ ପାଣି ଦେଇ ମସଲାକୁ ଭଲ କରିକି ବାଟି ନବା। ମସଲାକୁ ଏବେ ସାଇଡରେ ରଖିଦବା। ଏଠି ଦେଖନ୍ତୁ, ମୁଁ 3ଟି ବଡ ସାଇଜର ଆଳୁ ନେଇଛି ଆଉ ତାକୁ ମଝିରୁ ଦୁଇ ଫାଳ କରି କାଟି ନେଇଛି। ତାପରେ କଡ଼େଇ ଗରମ କରି ସେଥିରେ ମୁଁ 50ରୁ 60 ଗ୍ରାମ ସୋରିଷ ତେଲ ଦେଇଛି। ତେଲ ଗରମ ହେଇଗଲେ ସେଥିରେ ପ୍ରଥମେ ଆଳୁକୁ ଦେଇକି ଭାଜି ନବା। ମାଂସ ରାନ୍ଧିଲା ବେଳେ ସବୁବେଳେ କନଫ୍ୟୁଜ ଥାନ୍ତି କେତେ ତେଲ ଦେଲେ ତେଲର କ୍ୱାଣ୍ଟିଟି ଠିକ ହବ। ବେଳେ ବେଳେ କମ ହେଇଯାଏ, ବେଳେ ବେଳେ ଅଧିକ ହେଇଯାଏ। ଏଥିପାଇଁ ଗୋଟେ ମେଜରମେଣ୍ଟ ମନେ ରଖନ୍ତୁ। ଆପଣ ଯଦି 1 କେଜି ମଟନ ନେଉଛନ୍ତି ତା ପାଇଁ 100 ଗ୍ରାମ ତେଲ ନେବେ, ଆଉ ଯଦି 500 ଗ୍ରାମ ମଟନ ନେଉଛନ୍ତି ତା ପାଇଁ 50 ଗ୍ରାମ। ଆଉ ଯଦି ମାଂସରେ ଚର୍ବି ଅଧିକ ଥାଏ ତାହେଲେ ତେଲର କ୍ୱାଣ୍ଟିଟି ଟିକେ କମ କରିଦେବେ, କାହିଁକି ନା ଚର୍ବିରୁ ବି ତେଲ ବାହାରିବ ଆଉ ତରକାରୀ ବହୁତ ତେଲିଆ ଦେଖାଯିବ। ଯେହେତୁ ମୁଁ ନେଇଥିବା ମଟନରେ ଟିକେ ଚର୍ବି ଅଧିକ ଅଛି, ସେଥିପାଇଁ ମୁଁ 50 ଗ୍ରାମ ତେଲ ନେଇଛି। ଦେଖନ୍ତୁ, ଏହା ଭିତରେ ଆଳୁ ଆମର ବଢିଆ ଭାବେ ଭାଜି ହେଇଛି। ଆଳୁକୁ ଏଇଭଳି ପୁରା ଲାଲ କରିକି ଭାଜି ନେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି, ମଟନକୁ ସବୁବେଳେ ସୋରିଷ ତେଲରେ ହିଁ ରାନ୍ଧିବେ। ଆଳୁ ବାହାର କରିସାରିଲା ପରେ ଯେଉଁ ତେଲ ଅଛି ସେଥିରେ ହାଫ ଚାମଚ ଚିନି ଦେଇଦବା। ଏ ଷ୍ଟେଜରେ ଗ୍ୟାସର ଫ୍ଲେମକୁ ଲୋରେ ରଖିଥିବେ। ତାପରେ ସେଥିରେ ସବୁ ଗୋଟା ଗରମ ମସଲା ଦେଇଦବା। ଗୋଟା ଗରମ ମସଲା ଭିତରେ 2ଟି ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, 3ଟି ଗୁଜୁରାତି ଆଉ ଅଳ୍ପ ଗୋଲମରିଚ, ଗୋଟେ ଚକ୍ରି ଫୁଲ, 4ରୁ 5ଟି ଲବଙ୍ଗ ଆଉ ଗୋଟେ ଜାଇତ୍ରୀ। ଏସବୁକୁ ତେଲରେ ଦେଇ ହାଲକା ଭାବେ ଭାଜି ନବା। ଯଦି ପାଖରେ ସବୁ ଗୋଟା ଗରମ ମସଲା ନଥାଏ, କେବଳ ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଗୋଲମରିଚ ଦେଇପାରିବେ। ଦେଖିବେ, ଯେତେବେଳେ ମସଲା ଭାଜି ହେଇ ସେଥିରୁ ବଢିଆ ବାସ୍ନା ଆସିବ, ସେଥିରେ ପିଆଜକୁ ଦେଇଦବା। ତାପରେ ମିଡିୟମ ଟୁ ହାଇ ଫ୍ଲେମରେ ପିଆଜକୁ ଅଳ୍ପ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନବା। ପିଆଜକୁ ନା ପୁରା ଡାର୍କ କରିକି ଭାଜିବାନି। ପିଆଜ ଏଇଭଳି ହାଲକା ଲାଲ କଲର ହେଇ ଆସିଲେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦବା। ମସଲାକୁ ଭଲ ଭାବେ ଥରେ ଗୋଳେଇ ନବା। ତାପରେ ଜାରରେ ଲାଗିଥିବା ମସଲାରେ ଅଳ୍ପ ପାଣି ଦେଇକି ତାକୁ ଧୋଇକି ମସଲାରେ ଦେଇଦବା। ଏବେ ଲୋ ମିଡିୟମ ଫ୍ଲେମରେ ମସଲାକୁ ଭଲ ଭାବେ କଷିବା। ମାଂସ ତରକାରୀର ଭଲ ଟେଷ୍ଟ ଆସିବ ଯଦି ଆମେ ମସଲାକୁ ଭଲ ଭାବେ କଷିବା। ଯଦି ମସଲା କଞ୍ଚା ରହିଯାଏ ତାହେଲେ ଟେଷ୍ଟ ଜମାରୁ ବି ଭଲ ଆସିବନି। ତ ଜମାରୁ ବି ତରତର ହେବେନି, ଧୈର୍ଯ୍ୟର ସହିତ ମସଲାକୁ କଷିବେ। ଆଉ ଯଦି ଆପଣଙ୍କୁ ଲାଗୁଥାଏ ମସଲା ତଳେ ଲାଗିଯାଉଛି, ତାହେଲେ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ କଷି ନେବେ, କିନ୍ତୁ ଲଗାତାର ମସଲାକୁ ଘାଣ୍ଟୁଥିବେ ଯେମିତି ମସଲା ପୋଡ଼ି ନଯାଏ। ସେଥିରେ ହାଫ ଚାମଚ ହଳଦୀ ଗୁଣ୍ଡ ଦେଇଦବା। ତରକାରୀର ଭଲ କଲର ପାଇଁ 1 ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦବା ଆଉ 2 ଚାମଚ ମିଟ୍ ମସଲା ଦେଇକି ମସଲାକୁ ଭଲ ଭାବେ କଷି ନବା। ଏଥିରେ ମିଟ୍ ମସଲା ପୁରାପୁରି ଅପସନାଲ, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରନ୍ତି ଆଉ ଯଦି ପାଖରେ ଅଛି ତାହେଲେ ଦେଇ ବି ପାରନ୍ତି। ଏବେ ଦେଖନ୍ତୁ, ମସଲା ଆଉ କଡ଼େଇରେ ଲାଗୁନି ଆଉ ତା ଉପରେ ତେଲ ଉଠି ଆସିଲାଣି, ମାନେ ମସଲା ଭଲ ଭାବେ କଷି ହେଇଯାଇଛି। ସେଥିରେ ମଟନକୁ ଦେଇଦବା ଆଉ ହାଇ ଫ୍ଲେମରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମଟନକୁ ମସଲା ସହିତ କଷି ନବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ମଟନ କଷିଲା ବେଳେ ସେଥିରେ କେବେ ବି ପାଣି ଦେଇକି କଷିବେନି। ମଟନରୁ ଯେଉଁ ଜୁସ୍ ବାହାରିବ, ମଟନ ସେଇଥିରେ ହିଁ କଷି ହବ। ଏଠି ଦେଖନ୍ତୁ, ମଟନକୁ 3ରୁ 4 ମିନିଟ୍ ପାଇଁ ହାଇ ଫ୍ଲେମରେ କଷି ସାରିଲା ପରେ ଏବେ ଫ୍ଲେମକୁ ସିମରେ ରଖିକି ତାକୁ କଭର କରିଦେବା। ଏଇଭଳି ଏହାକୁ କଭର କରିକି ପାଖାପାଖି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବାକୁ ପଡ଼ିବ। କିନ୍ତୁ ମଝିରେ ମଝିରେ କଭର କାଢ଼ିକି ମଟନକୁ ଗୋଳେଇ ଦଉଥିବେ, ନହେଲେ ତଳେ ଲାଗିଯାଇପାରେ। ମଟନକୁ ସିମରେ ରଖିକି ରାନ୍ଧିଲେ ସେଥିରୁ ଧୀରେ ଧୀରେ ଜୁସ୍ ରିଲିଜ ହେବ ଆଉ ସେଇ ଜୁସ୍ରେ ହିଁ ମଟନ କଷି ହେବ ଆଉ ସିଝିବ, ତାହେଲେ ଯାଇ ମଟନ ବହୁତ ଟେଷ୍ଟି ହେବ। ପାଖାପାଖି ଅଧଘଣ୍ଟାରୁ 40 ମିନିଟ୍ ଏଇଭଳି କଭର କରିକି ରାନ୍ଧିଲା ପରେ ଏଠି ଦେଖନ୍ତୁ, ମଟନରେ ଟୋଟାଲି ବି ପାଣି ଦେଇନଥିଲେ, ତାରି ଜୁସ୍ରେ ହିଁ ସେ କଷି ହେଉଛି। ତ ଏଇଭଳି ଏହାକୁ ଆଉ କିଛି ଟାଇମ୍ କଭର କରିକି ରାନ୍ଧିବା, ଯେପର୍ଯ୍ୟନ୍ତ ତେଲ ଭଲ ଭାବେ ମଟନ ଉପରକୁ ଉଠି ନ ଆସିଛି। ତା ଭିତରେ ଚାଲନ୍ତୁ ତରକାରୀରେ ଦବା ପାଇଁ ଗରମ ମସଲା ତିଆରି କରି ନେବା। ସେଥିପାଇଁ ମୁଁ ତିନୋଟି ଗୁଜୁରାତି ନେଇଛି ଆଉ 4ରୁ 5ଟି ଗୋଲମରିଚ ନେଇଛି, ଖଣ୍ଡେ ଡାଲଚିନି ନେଇଛି ଆଉ ଛୋଟ ଖଣ୍ଡେ ଜାଇଫଳ ନେଇଛି। ଜାଇଫଳ ବେଶୀ ୟୁଜ୍ କରିବେନି, ନହେଲେ ତରକାରୀରେ ବହୁତ ଷ୍ଟ୍ରଙ୍ଗ ଫ୍ଲେଭର ଆସିବ। ସେଥିରୁ ଛୋଟ ଖଣ୍ଡେ ନେଇକି ସବୁକୁ ଭଲ କରି ଗୁଣ୍ଡ କରି ନେବା। ଏବେ ଦେଖନ୍ତୁ, ମଟନ ବଢିଆ ଭାବେ କଷି ହେଇକି ସେଥିରୁ ତେଲ ଉଠି ଆସିଲାଣି। ସେଥିରେ ହାଫ ଲିଟର ଗରମ ପାଣି ଦେଇଦେବା। ମନେ ରଖନ୍ତୁ, ଯେବେ ବି ଯେକୌଣସି ନନଭେଜ ଆଇଟମ କରୁଛନ୍ତି, କେବେ ବି ଥଣ୍ଡା ପାଣି ଝୋଳ ପାଇଁ ଦେବେନି, ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବେ। ଦେଖିବେ ଟେଷ୍ଟରେ ବହୁତ ଫରକ ଆସିବ। ଏବେ ଏହାକୁ ଲୋ ଟୁ ମିଡିୟମ ଫ୍ଲେମରେ 8ରୁ 10 ମିନିଟ୍ ପାଇଁ କଭର କରିକି ରାନ୍ଧିବା। ତାପରେ କଭର କାଢିକି ସେଥିରେ ଆଳୁକୁ ଦେଇଦେବା। ଯେହେତୁ ଆଳୁକୁ ଭାଜିଲା ବେଳେ ସିଝି ଯାଇଥିଲା, ତ ମୁଁ ତାକୁ ଟିକେ ପରେ ଦଉଛି। ଆଉ ଯଦି ଆଳୁ ଭାଜିଲା ବେଳେ ସିଝି ନଥାଏ, ତାହେଲେ ଝୋଳରେ ପୂର୍ବରୁ ଟିକେ ଦେଇପାରିବେ। ଏବେ ତରକାରୀକୁ ଆଉ ଥରେ ଲୋ ଟୁ ମିଡିୟମ ଫ୍ଲେମରେ 5ରୁ 6 ମିନିଟ୍ ପାଇଁ କଭର କରିଦେବା। ତା ଦ୍ୱାରା ମଟନର ଫ୍ଲେଭର ଆଳୁରେ ଆସିଯିବ ଆଉ ଆଳୁର ଟେଷ୍ଟ ମଧ୍ୟ ବହୁତ ବଢିଯିବ। ତରକାରୀରେ ଝୋଳ ଆପଣ ଇଚ୍ଛା ଅନୁସାରେ ରଖିପାରିବେ। ଯଦି ଝୋଳ କମ୍ ଲାଗୁଥାଏ, ତାହେଲେ ସେଥିରେ ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ଆଉ ଏଇ ଷ୍ଟେଜରେ ଲୁଣ ବି ଚେକ୍ କରିନେବେ, ଯଦି ଲୁଣ କମ୍ ଥାଏ ତାହେଲେ ଲୁଣ ବି ଦେଇପାରିବେ। ଏବେ ଦେଖନ୍ତୁ, ମଟନ କେତେ ବଢିଆ ଭାବେ ସିଝିଛି, ପୁରା ସଫ୍ଟ ହେଇଯାଇଛି। ତାପରେ ସେଥିରେ ତିଆରି କରି ରଖିଥିବା ଗରମ ମସଲା ଦେଇଦବା ଆଉ ଲାଷ୍ଟରେ ସେଥିରେ ହାଫ ଚାମଚ ଦେଶୀ ଗୁଆ ଘିଅ ଦେଇଦବା। ଏଥିରେ ମଟନର ଟେଷ୍ଟ ଆଉ ଫ୍ଲେଭର ବହୁତ ବଢିଆ ଆସିବ। କିନ୍ତୁ ଏଇଟା ପୁରାପୁରି ଅପସନାଲ, ଆପଣଙ୍କୁ ଯଦି ଘିଅ ପସନ୍ଦ ନୁହେଁ ତାହେଲେ ଦେବେନି, କିନ୍ତୁ ଦେଲେ ଟେଷ୍ଟ ଆଉ ବାସ୍ନା ବହୁତ ବଢିଆ ଆସିବ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପୁରା ଦେଶୀ ଷ୍ଟାଇଲର ମଟନ ଆଳୁ ଝୋଳ। ଗରମା ଗରମ ଏହାକୁ ଭାତ, ଚକୁଳି କିମ୍ବା ମୁଢି ସହିତ ଖାଆନ୍ତୁ, ବହୁତ ବଢିଆ ଲାଗିବ। ଥରେ ଏହି ପ୍ରୋସିଜିଅରରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାହେଲେ ଆଜି ପାଇଁ ରହିଲି, ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।